ପୁରୀ ଜିଲ୍ଲାପାଳଙ୍କ କାର୍ୟ୍ୟଳୟରେ ପୁରୀ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ୱେଲଫେୟାର ସଂଘର କର୍ମକର୍ତ୍ତା। ଆଜି ପିପିଲି ଓ ଡେଲାଙ୍ଗ ଅଞ୍ଚଳର ଭିନ୍ନକ୍ଷମ ସଂଗଠନର ସଦସ୍ୟମାନେ ପୁରୀ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଦର୍ଶାଇଛନ୍ତି ଯେ ପିପିଲି ଓ ଡେଲାଙ୍ଗ ଭିନ୍ନକ୍ଷମ ବ୍ୟକ୍ତିମାନେ ଦୀର୍ଘଦିନ ହେବ ଅନେକ ଅସୁବିଧା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ କରୁଛନ୍ତି ଅଣଦେଖା, ଯେଉଁଥିପାଇଁ ବିଭିନ୍ନ ଅସୁବିଧାର ସେମାନେ ସାମ୍ନା କରି ଆସୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସାହାଯ୍ୟ ଓ ସହଯୋଗ କରୁନାହାନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ଭିନ୍ନକ୍ଷମ ସଦସ୍ୟ। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସେମାନଙ୍କୁ ସହାୟତା ପ୍ରଦାନ କରାଗଲେ ସେମାନେ ବିଭିନ୍ନ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ପୂର୍ବ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ବର୍ତ୍ତମାନର ଜିଲ୍ଲାପାଳ ମଧ୍ୟ କିଛି କରିବେ ନାହିଁ ବୋଲି କହିଥିବା ବେଳେ ନିରାଶ ହୋଇ ଫେରିଛନ୍ତି ସମସ୍ତ ସଦସ୍ୟ।
କିଛି ଚଳେଇବାକୁ କିଛି ଏମିତିଆ ହାତ ଗୋଡ଼ ନାହିଁ। ଆଉ ତିନି ଚାରି ଥର ଆସି ଆସିକି ଫେରି ଫେରିକି 3 ମାସ ହେଲା ଏମିତିଆ ହେଉଛି। କେତେ କେତେ ପଇସା ପତ୍ର ସବୁ ଗଲା।
ଆମେ କଲେକ୍ଟର ଅଫିସକୁ ଆସିଲୁଣୁ ଏହାକୁ ତିନି ଚାରି ଥର ନେଇକି। ଯଦି ଆମ ପାଖରେ ପଇସା କାହିଁ, ଆମେ ୟାଠୁ ତାଠୁ ନେଇ ଆମେ ଇଏ ସବୁ କିଏ ଅନ୍ଧ, କିଏ କେମ୍ପା, କିଏ କାହାର ହାତ ପଡ଼ିଯାଇଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ତ ଆମେ ସବୁ ଏମିତି କେତେ ଥର ଆସିଲୁଣି କଲେକ୍ଟର। ଗୋଟାଏ ଥର ଯିବା ଆସିବାକୁ 300 ଟଙ୍କା ଗାଡ଼ି ଭଡ଼ା। ଆମେ ଚାହୁଁଛୁ ଆମକୁ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ ମିଳୁ, କି ଆମେ ଯେଉଁ ଲେଖିକି ଦେଇଥିଲୁ ସାହାଯ୍ୟ ସକାଶେ ଆମକୁ କିଛି ସାହାଯ୍ୟ ମିଳୁ। ଆଉ ଏବେ ଆମକୁ କହୁଛନ୍ତି କି ତୁମେ ଯାଅ, ବନ୍ଦ ହେଇଗଲାଣି ଆମର ଇଲେକ୍ସନ୍ ପରେ। ତ ଆମେ ତ ଆଜି ଆସିକି ଆଜିକି 3 ମାସ ହେଲା ଆମେ ଦୌଡ଼ୁଛୁ।